ବିତର୍କରେ ସାମିଲ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା ଦରକାର। ଆପଣ ଯାହା ଆମେ ଦୂରତାରୁ ଦେଖିପାରୁଛୁ ପୁରୀରୁ ଆପଣଙ୍କୁ, ଯେ ଆପଣ ଟିକେ ଟେନସନ୍ ଭିତରେ ରହିଛନ୍ତି। ଟେନସନ୍ ରହିବା ବି ସ୍ୱାଭାବିକ, କାରଣ ଯେଉଁମାନେ ଶାନ୍ତି କମିଟି ବୈଠକରେ ବସିଥିଲେ, ଆଲୋଚନା କରୁଥିଲେ, ସେମାନଙ୍କ ବିରୋଧରେ ବର୍ତ୍ତମାନ ମାମଲା ରହିଛି। ଆପଣ ଟେନ୍ସରେ ଅଛନ୍ତି କି ଯେ କେତେବେଳେ ରଜତ ପ୍ରତିହାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଯାଇପାରେ?
ନାଇଁ, ଅସମ୍ଭବ ନୁହେଁ କିଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ବିନମ୍ରତାର ସହ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ ନ କରାଯାଉ। ଜଗନ୍ନାଥଙ୍କୁ ନେଇ ବର୍ତ୍ତମାନ ଯେଉଁ ରାଜନୀତିକରଣ କରାଯାଉଛି, ତାପରେ ଶାନ୍ତି କମିଟି କୋଉଭଳି ଭାବରେ ହେଲା, ତାକୁ କିଏ ଡାକିଥିଲା, କାହା ଆବାହକତ୍ୱରେ ଏଇଟା ଜିନିଷ ହେଇଥିଲା, ପୁନର୍ବାର ଶାନ୍ତି କମିଟି ବାଲାଙ୍କୁ କିଏ ତାକୁ ନେଇଥିଲା ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଗିରଫ ପରୱାନା ଜାରି କରାଗଲା, ଇଏ ଗୋଟେ ତଦନ୍ତ ସାପେକ୍ଷ ବିଷୟ। ତେଣୁ ଯଦି ଯିଏ ଜଗନ୍ନାଥଙ୍କ ସଂସ୍କୃତିରେ ହିଂସାର ସ୍ଥାନ ହିଁ ନାହିଁ, ଯିଏ ହିଂସା କରିଛି ଏବଂ ଯିଏ ହିଂସା କରିବାକୁ ସୁଯୋଗ ମଧ୍ୟ ଦେଇଛି, ଦୀର୍ଘ 6 ଘଣ୍ଟା କାଳ 7 ଘଣ୍ଟା କାଳ ଗୋଟେ ମବକୁ ଛାଡ଼ି ଦିଆଗଲା, ତାକୁ ମାନେ ଲିଡରଲେସ୍ ମବ୍ ଛାଡ଼ି ଦିଆଗଲା, ଯିଏ ଯେଉଁଭଳି ଭାବରେ ଚାହିଁଲା ସେଭଳି ଭାବରେ ଚଲେଇଲା, ସେ ଦମଲୀଳା ଚଲେଇଲା।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ଏକଦମ ଦୃଢ଼ ନିଶ୍ଚିତ, ଆପଣ ଏକଦମ ଦୃଢ଼ ନିଶ୍ଚିତ ଯେ ଦାମୋଦର ଦାସ, ଦାମୋଦର ମହାସ୍ୱାର, ସୋମନାଥ ଖୁଣ୍ଟିଆ, ଭବାନୀ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର ଏମାନଙ୍କର କୌଣସି ସମ୍ପୃକ୍ତି ନାହିଁ।
କିନ୍ତୁ ତାପରେ ପୋଲିସ ଆସି ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ପତିତ
ପୁରୀ ଏସ୍ପି ତ ନିଜେ ଓଟିଭିକୁ ପ୍ରତିକ୍ରିୟା ଦେଇ କହୁଛନ୍ତି ଯେ ଏମାନଙ୍କ ନାଁରେ ଆମେ ଦେଖୁଛୁ ଯେ ଏମାନଙ୍କୁ ସିସିଟିଭି ଫୁଟେଜରେ, ଅର୍ଥାତ୍ ଆପଣ ମଧ୍ୟ ଦାବି କରୁଥିଲେ ଯେଉଁଦିନ ଜନମଞ୍ଚ କାର୍ଯ୍ୟକ୍ରମରେ ଆପଣ ଭାଗ ନେଉଥିଲେ, ସେଦିନ ଆପଣ ହିଁ କହିଥିଲେ ଆମକୁ ଯେ ଯେଉଁମାନେ ସିସିଟିଭି ଫୁଟେଜରେ ଧରାପଡ଼ିବେ, ଯେଉଁମାନଙ୍କ ଚିତ୍ର ଆସିବ, ଫୁଟେଜ ଆସିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ଆପଣ ତ ତାକୁ ଏହାକୁ ସ୍ୱାଗତ କରିଥିଲେ। ଅର୍ଥାତ୍ ପୁରୀ ଏସ୍ପି ତ କହୁଛନ୍ତି ଏମାନଙ୍କ ନାଁରେ ବର୍ତ୍ତମାନ ସିସିଟିଭି ଫୁଟେଜ ଦେଖାଯାଉଛନ୍ତି ଏମାନେ ସେଇ ଫୁଟେଜରେ।
ବର୍ତ୍ତମାନ ଭାଇ ସେଇ କଥା କହୁଛି,
ହଁ,
ବର୍ତ୍ତମାନ ଆଜି ବି କହୁଛି, ଯିଏ ହିଂସା କରିଛି, ଜଗନ୍ନାଥଙ୍କ ସଂସ୍କୃତିରେ ହିଂସାର ସ୍ଥାନ ନାହିଁ, ଯିଏ ହିଂସା କରିଛି ତା ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଓକେ, ଆଚ୍ଛା,
କିନ୍ତୁ ଏଇ ଯୋଉ ହିଂସାତ୍ମକ କାର୍ଯ୍ୟ ପାଇଁ ଆମେ ଜଗନ୍ନାଥ ପୁରୀବାସୀ ଆମେ ବିଶ୍ୱରେ ନିନ୍ଦିତ ହେଇଛୁ।
ହଁ,
କିନ୍ତୁ ଶାନ୍ତି କମିଟି ଯୋଉ କରି, ଶାନ୍ତି କମିଟିଙ୍କ ନାଁରେ ବର୍ତ୍ତମାନ ଯୋଉ ଶାନ୍ତି ବାଲାଙ୍କୁ ଯୋଉ ଧରାଯାଉଛି, ବର୍ତ୍ତମାନ ତାକୁ ବର୍ତ୍ତମାନ ନିନ୍ଦା କରୁଛୁ ଆମେ, ତାକୁ ବର୍ତ୍ତମାନ ନିନ୍ଦା କରୁଛୁ।
ନା ନା ନା, ସିସିଟିଭି ଫୁଟେଜ ହୁଏତ ଏସ୍ପି ମିଛ କହୁଥାଇ ପାରନ୍ତି, ଶୁଣନ୍ତୁ, ଏସ୍ପି ହୁଏତ ମିଛ କହିଥାଇ ପାରନ୍ତି, ଜିଲ୍ଲାପାଳ ହୁଏତ ମିଛ କହିଥାଇ ପାରନ୍ତି, କିନ୍ତୁ ସିସିଟିଭି ଫୁଟେଜ କ୍ୟାମେରାର ଲେନ୍ସ ତ ମିଛ କୁହେ ନା, ମିଛ କେବେ ବି କହିପାରିବ ନାହିଁ।
କିନ୍ତୁ ଯୋଉଭଳି ଭାବରେ ଫୁଟେଜ ଦେଖାଯାଉ,
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଏକଥାକୁ ଆପଣ କେମିତି ଅସ୍ୱୀକାର କରିଦେଉଛନ୍ତି?
ନାଇଁ ଠିକ, ନାଇଁ ନା, ଆପଣ ଯୋଉ କଥା କହୁଛନ୍ତି ଠିକ କଥା, କିନ୍ତୁ ଯିଏ ପତିତ ପାବନକୁ ରବର ଗୁଳି ମାରିଛି, ଯିଏ ଜୟ ବିଜୟଙ୍କୁ ପଥର ମାରିକି ହାତ ଭାଙ୍ଗି ଦେଇଛି, ସିଂହଦ୍ୱାରର ସିଂହକୁ ଯିଏ ନାକ ଭାଙ୍ଗି ଦେଇଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଣ?
ହଁ, ଓକେ ଓକେ, ତାର ଚିତ୍ର ବୋଧହୁଏ ଆପଣଙ୍କ ପାଖରେ ନାହିଁ, ପ୍ରଶାସନ ସେ ଚିତ୍ରକୁ ଉଡ଼େଇ ଦେଇପାରେ, କିନ୍ତୁ ଏ ଚିତ୍ରକୁ କାବୁ କରିବା ହେଉଛି ପ୍ରଶାସନର ପ୍ରମୁଖ ଦାୟିତ୍ୱ।
ଯଦି ଗୋଟେ ସାଇଡରେ ନ କରାଯାଉ, ଯିଏ କରିଛି ହିଂସା, ଯିଏ କରିଛି ହିଂସା ପୋଲିସ ମଧ୍ୟ କରିଛନ୍ତି।
ଯେଉଁମାନେ ସେବାୟତ ଇନଭଲ୍ଭ ସେମାନଙ୍କୁ ଆଉ ବ୍ରହ୍ମ ବିଭ୍ରାଟରେ ଆପଣ ଚାପ ପକେଇ ଦେଇପାରନ୍ତି, ଏ କ୍ଷେତ୍ରରେ ଆଉ ଚାପ ପକେଇ ପାରିବେନି।
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, ସବୁ ଟ୍ୟାମ୍ପରିଂ କରାଯାଇପାରେ, ଅସମ୍ଭବ ନୁହେଁ।
ଏକଦମ ପ୍ରଶାସନ ଡିଟରମିନ୍ଡ ଯେ ଯେଉଁ ସେବାୟତ ମାନେ ଏଥିରେ ଇନଭଲ୍ଭ ସେମାନଙ୍କର ଗିରଫଦାରୀ ହେବା ନିଶ୍ଚିତ।
ଦେଖନ୍ତୁ, ବସି ଏସି ରୁମ୍ ଭିତରେ ବସିକିରି ସାଧାରଣ ଲୋକଙ୍କ ଉପରେ ଏଇ ଯୋଉ ଧାଡି ବ୍ୟବସ୍ଥା ଥୋପି ଦିଆଗଲା, ଏଇଟା ହଉଛି ସାଧାରଣ ଲୋକଙ୍କର ପ୍ରତିଫଳନ, ଏଇଟା ସାଧାରଣ ଲୋକଙ୍କର ହିଂସାତ୍ମକ ପ୍ରତିଫଳନ।
ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ସିସିଟିଭି ଫୁଟେଜ ମିଛ କହୁନଥିବ ଏକଥା ବୋଧହୁଏ ଆପଣ ନିଶ୍ଚିତ ହେଉଥିବେ। ଏବଂ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆଉ କିଛି ଦିଗକୁ ନେଇକି ମଧ୍ୟ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୁରୀରୁ ସେ ଅନେକ ଥର ପ୍ରତିନିଧିତ୍ୱ କରିଛନ୍ତି ସାଂସଦ ହିସାବରେ ଏବଂ ବିଧାୟକ ହିସାବରେ। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଆପଣ ସରକାରଙ୍କୁ ବଞ୍ଚାଇବା ପାଇଁ ଇଏ କି ପ୍ରତିକ୍ରିୟା ଦେଲେ? ଆପଣ କହୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ଦାବି, ଅର୍ଥାତ୍ କେତେ ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି, କେତେ ଥର ବିଚାର ବିଭାଗୀୟ ତଦନ୍ତ ବସିଛି, କେତେ କମିଶନ ବସିଛି ଖାସ କରି ଜଗନ୍ନାଥଙ୍କ କ୍ଷେତ୍ରରେ, ଏକଥା ଆପଣଙ୍କ ଠାରୁ ଅଧିକ ବା କିଏ ଜାଣେ? ପୁଣି ତା ଦେହରେ କ'ଣ ଫାଇଦା ପାଇବେ ଆପଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଚାର ବିଭାଗ ତଦନ୍ତ 6ଟି ହେଇଛି ଏବଂ ଏହାର କୌଣସି ଫଳାଫଳ ଏପର୍ଯ୍ୟନ୍ତ ହେଇନାହିଁ, ଏହା ସତ୍ୟ।
ହୁଁ
ତା ସତ୍ତ୍ୱେ କୌଣସି ପ୍ରକାର ଗୋଟେ ବିଚାର ବିଭାଗ ତଦନ୍ତ ନ କରିକିରି ଏଭଳି ଅନାଦନିଆ ଭାବରେ ଗିରଫ କରାଯିବା, ଅନାଦନିଆ ଭାବରେ ଯେଉଁ କିଏ ସରକାରୀ ଦଳର ବିରୋଧୀ ତାଙ୍କୁ ଆକ୍ରୋଶମୂଳକ ନେଇକରି ତାଙ୍କୁ ବିଭିନ୍ନ ପ୍ରକାର ଦଫାରେ ଗୁନ୍ଥିକିରି ତାକୁ ସବୁ କାର୍ଯ୍ୟକ୍ରମ କରିବା।
ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜେ ପୋଲିସ ପ୍ରଶାସନ ବିଭିନ୍ନ କଥା ସେ କହୁଛି। ପ୍ରଥମରୁ କୁହାଗଲା ଯେ ଗୋଇନ୍ଦା ବିଭାଗର ସୂଚନା ଥିଲା ଯେ ଏଭଳି କିଛି ଘଟଣା ଘଟିବ।
ହୁଁ ହୁଁ
ଯଦି ପୂର୍ବରୁ ଗୋଇନ୍ଦା ବିଭାଗର ସୂଚନା ଥିଲା ଏଭଳି ସବୁ ଘଟଣା ଘଟିବ, ତେବେ ପୂର୍ବରୁ କାହିଁକି ପ୍ରତିରୋଧମୂଳକ ବ୍ୟବସ୍ଥା ଗ୍ରହଣ କରାଗଲାନି? ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଥିରେ ନିରବଦ୍ରଷ୍ଟା ରହିକରି ଏସବୁ ସୁଯୋଗ କାହିଁକି ଦେଲେ? ତେଣୁ ଏଥିରେ ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା। ତେବେ ଏ ଷଡ଼ଯନ୍ତ୍ରରେ କିଏ ଲିପ୍ତ? ଏ ଷଡ଼ଯନ୍ତ୍ରରେ ଆମର ପାଖେ ସୂଚନା ଅଛି ସରକାରୀ ଦଳ ସମ୍ପୃକ୍ତ, ସରକାରଙ୍କ ପାଖେ ସମ୍ପୃକ୍ତ ଅଛି, ଅନ୍ୟ କିଏ ସମ୍ପୃକ୍ତ। ତେଣୁ ଏସବୁ ଜିନିଷ ଯେହେତୁ ଗୋଟେ ସମସ୍ତ ଜିନିଷ ଗୋଟେ କଣ୍ଟ୍ରୋଭର୍ସିଆଲ ଆସୁଛି ସବୁ, ସେଇଥିପାଇଁ ୟାର ଗୋଟେ ବିଚାର ବିଭାଗ ଗୋଟେ ନିରପେକ୍ଷ ସେଇଥିପାଇଁ ଏଇଥିପାଇଁ ନିରପେକ୍ଷ ତଦନ୍ତ, ଏଇଥିପାଇଁ ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି।
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ? ମୋତେ ତ ଲାଗୁଛି ଜଣେ ସାମ୍ବାଦିକ ହିସାବରେ ଯେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଯଦି ସରକାର ଦିଅନ୍ତି ଏ ଘଟଣାରେ, ତାହେଲେ ମୋ ଜୀବଦଶାରେ ମଧ୍ୟ ବିଚାର ବିଭାଗୀୟ ତଦନ୍ତରୁ ନିଷ୍କର୍ଷ ଆସିବ ନାହିଁ।
ଯେହେତୁ ସରକାରୀ କଥା ଜିଲ୍ଲା ପୋଲିସ ପ୍ରଶାସନ ବିଭିନ୍ନ କଥା କହୁଛନ୍ତି ଏବଂ ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର। ଏବଂ ଯେଉଁ ଧାଡ଼ି ଯେଉଁ ଦର୍ଶନ ପାଇଁ ଏସବୁ କାର୍ଯ୍ୟ ଘଟଣା ଘଟିଲା, ୟା ପୂର୍ବରୁ ନବକଳେବର ବେଳଠୁ ଘଟଣା ଘଟିଲାଣି।
ଓକେ,
ନବକଳେବର ବେଳେ ସବୁ ବିଭିନ୍ନ ଘଟ ପରିବର୍ତ୍ତନ ସମୟରେ ବିଭିନ୍ନ କଥା ହେଲା, ତାକୁ ଗୋଟେ ପ୍ରଶାସନିକ ତଦନ୍ତ କରାଗଲା, ସେ ରିପୋର୍ଟକୁ ପ୍ରକାଶ କରାଯିବନି ସର୍ବସାଧାରଣ କୁହାଗଲା, RTI ଆଇନର ବିରୋଧ କରିକରି ମଧ୍ୟ ସବୁ କରାଗଲା।
ଏକ୍ଜାକ୍ଟଲି। ଆପଣ ଜାଣୁଛନ୍ତି ଯେ କମିଶନ କୋଉଥିପାଇଁ ବସେ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କ'ଣ କାର୍ଯ୍ୟକାରୀ ହୁଏ, ତଥାପି ଆପଣ କହୁଛନ୍ତି ଯେ ନାଇଁ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଉ।
ପରବର୍ତ୍ତୀ ଅବସ୍ଥାରେ ରତ୍ନଭଣ୍ଡାର ହଜିଲା, ଶୁଣନ୍ତୁ, ରତ୍ନଭଣ୍ଡାର ହଜିଲା, ରତ୍ନଭଣ୍ଡାର ଚାବି ହଜିଲା।
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ମୁଁ ସାମ୍ବାଦିକ ହିସାବରେ ମୋର ଯେତିକି ଦିନର ଅଭିଜ୍ଞତା, ମୋତେ ଲାଗୁଛି ଯେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବା କମିଶନ ଇନକ୍ୱାରି ଇଏ ବୋଧହୁଏ ଅନେକ ବସି ସାରିଛି ଏବଂ ଖାସ କରି ଜଗନ୍ନାଥଙ୍କ କ୍ଷେତ୍ରରେ ସବୁଠୁ ଅଧିକ। ତାର ଫାଇଦା କ'ଣ ହେଇଛି?
ନାଇଁ, ମୁଁ ତ ଭାବୁଛି ବ୍ରଜବାବୁ ବିଜ୍ଞ ଲୋକ, ସେ ଜାଣିଛନ୍ତି। ସେଠି ଯାହା ଆପଣ କହିଲେ, ସେଠିକାର ବିଧାୟକ ସେ ଥିଲେ, ସାଂସଦ ଥିଲେ, ଟିକିନିକି ଭାବରେ ସବୁ କଥା ଜାଣିଛନ୍ତି।
ଆଜ୍ଞା ଆଜ୍ଞା,
ବିଚାର ବିଭାଗ ତଦନ୍ତ ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ। ବହୁତ ବଡ଼ କଥା ହେଉଛି, ଯଦି ସେଠି ପ୍ରଥମେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା, ସେ ଜିଲ୍ଲାପାଳ ଓ ଏସ୍ପିଙ୍କ ବିରୁଦ୍ଧରେ ହେବା କଥା।
ଏକ୍ଜାକ୍ଟଲି, ହଁ,
କାରଣ ସେଦିନ ଯେଉଁ ଘଟଣା ହେଲା ଏବଂ ଯେଉଁ ଦେଖନ୍ତୁ, ଯେଉଁ ଘଟଣାକୁ ନେଇ କଥା ହେଇଛି ସେ ବିଷୟରେ ସେମାନେ ମଧ୍ୟ ଅବଗତ ଅଛନ୍ତି, କାହିଁକି ହେଇଛି, ତାଙ୍କ ଭିତରେ ଉତ୍ତେଜନା ଅଛି ନା ନାହିଁ, ଆଗକୁ ପୁରା।
ହୁଁ, ଆଜ୍ଞା, ହୁଁ, ବିଲକୁଲ,
ଏବଂ ସେମାନେ ମଧ୍ୟ ମନ୍ଦିର ପ୍ରଶାସନ ସହିତ ମଧ୍ୟ ସମ୍ପୃକ୍ତ, ମନ୍ଦିର ପ୍ରଶାସନ ମଧ୍ୟ ଯୋଗ ଦେଉଛନ୍ତି ଏବଂ ଜାଣିଛନ୍ତି ଯେଉଁ ନିଷ୍ପତ୍ତି ହେଲା ତା ବିରୁଦ୍ଧରେ ଅଛି।
ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ, ହଁ,
ଏବଂ କଲ୍ ଦିଆଗଲା ଯେ କାଲି ବନ୍ଦ ପାଳନ ହେବ ଏବଂ ପୁରା ନିଷ୍ପତ୍ତି ଥିଲା। ତା ସତ୍ତ୍ୱେ 7 ଘଣ୍ଟା କାଳ କୌଣସି ପୋଲିସ, କୌଣସି ପ୍ରଶାସନ ନଥିଲା।
ପୁରା ଖୋଲା ମଇଦାନ ଦେଇ ଛାଡ଼ି ଦିଆଗଲା
ଏଭଳି ମୁଁ ଭାବୁଛି ଏଭଳି ଭାରତବର୍ଷରେ, ଓଡ଼ିଶାରେ କୋଉଠି ହେଇନି। ଏପରି କଥା ଜାଣିକି ଏତେ ଉତ୍ତେଜନା ଥାଇ ସବୁ କଥା ଜିଲ୍ଲାପାଳ, ଏସ୍ପି ଜାଣି ଏପରି ଭାବରେ ଗୋଟେ ମଇଦାନ ଛାଡ଼ିଦେବେ ଏବଂ ଲୋକମାନଙ୍କୁ ହିଂସା ପାଇଁ ସୁବିଧା ଦେଇଦେବେ ଏବଂ ଯାହା ହେଲା ହିଂସା, ଆପଣ ମୁଁ ତ ଭାବୁଛି ଏତେ ସାରା ଖାଲି ଓଡ଼ିଶା ନିନ୍ଦିତ ହେଇନି, ଜଗନ୍ନାଥ ମନ୍ଦିରକୁ ସାରା ଭାରତବର୍ଷରେ ମାନେ ନିନ୍ଦିତ କରିଦେଇଛନ୍ତି।
ଏବଂ ନିଜେ ଏସ୍ପି କହୁଛନ୍ତି ଯେ ଘଟଣା ପଛରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ହଁ, ଏବଂ ରାଜ୍ୟ ସରକାର ମଧ୍ୟ ଅପାରଗ ପରିଚାଳନା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ମାନେ ଶ୍ରୀମନ୍ଦିରକୁ।
ଏବଂ ଜଗନ୍ନାଥ ମନ୍ଦିର ଏକଦମ ପୁରାପୁରି ଭାବରେ ଏତେ, ମୁଁ ଭାବୁଛି ଏ ଘଟଣାରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଥା, ଆଇନ ମନ୍ତ୍ରୀ ହସ୍ତକ୍ଷେପ, ଏମାନେ ମୁହଁ ଖୋଲୁନାହାନ୍ତି, ଡିଜି ମୁହଁ ଖୋଲୁନାହାନ୍ତି। କାହିଁ ମୁହଁ ଖୋଲୁନାହାନ୍ତି? କାହିଁକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? ସିଙ୍ଗୁଲାର ଯଦି କିଏ ଫେଲ୍ କରିছে, ଜିଲ୍ଲାପାଳ, ଏସ୍ପି, ତାଙ୍କ ବି ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ? ନମ୍ବର 1।
ଓକେ,
ନମ୍ବର 2, ଯାହା କହିଲେ ସିସି ଫୁଟେଜ ଅଛି, ଆଉ ଯେଉଁମାନେ ହିଂସାକାଣ୍ଡ କରିଛନ୍ତି ସେଠି ସେମାନଙ୍କୁ କାହାକୁ ମଧ୍ୟ କ୍ଷମା ଦିଆଯିବା ଉଚିତ ନୁହଁ।
ବିଲକୁଲ ବିଲକୁଲ,
ଏଥିରେ ମୁଁ ପୁରା ଏକମତ। କିନ୍ତୁ ସିସିଟିଭି ଫୁଟେଜ ଯଦି ସବୁ ଯାକ ଅଛି, ସମସ୍ତ ହିଂସାକାଣ୍ଡ, ତା ବାଦ ମଧ୍ୟ ଯେଉଁମାନେ ଅଛନ୍ତି ଏବଂ ସେ ତଦନ୍ତ ଦାୟିତ୍ୱ ମୁଁ ଭାବୁଛି ପୁରୀ ପୋଲିସ ହାତରେ ରହିବା ଉଚିତ।
ଆଚ୍ଛା
ଏଥିପାଇଁ ସ୍ୱତନ୍ତ୍ର SIT ହେବା ଦରକାର, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ଉଚ୍ଚ ଯେଉଁମାନେ ବଡ଼ ଇନଭେଷ୍ଟିଗେସନ କରିବାରେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ନେଇକି କରାଯିବା ଉଚିତ ଏବଂ ଡିଜି ସେଦିଗରେ କାମ ପଦକ୍ଷେପ ନିଅନ୍ତୁ।
ଆଚ୍ଛା। କିନ୍ତୁ ଯାହା ନା, ଶ୍ରୀଯୁକ୍ତ ରବି ଦାସ, ଆପଣ ମଧ୍ୟ କହୁଛନ୍ତି କି ଯେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ, ଆପଣ ମଧ୍ୟ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ୟା ପୂର୍ବରୁ ଦେଖିଛନ୍ତି, ଯାହା ଜଳ ଜଳ ଦେଖାଯାଉଛି, ଯାହା ପ୍ରମାଣିତ ତଥ୍ୟ ସାମ୍ନାକୁ ଆସୁଛି, ତାହେଲେ ଆଉ କ'ଣ ଦରକାର?
ଏକଦମ ହେଇକି ଅଛି, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ? ମୁଁ ସେ କଥା କହୁଛି, କାହିଁକି ଏଇ ଯୋଉ ସିସିଟିଭି ଫୁଟେଜରେ ଯେଉଁମାନେ ଅଛି ତାଙ୍କର ହବ, ତା ବାଦେ ଯେଉଁମାନେ ଦେଖନ୍ତୁ ଆ ଭିତରେ ଆସିଛନ୍ତି, ଯେଉଁମାନେ ସେଠି କୋଉମାନେ ଗଣ୍ଡଗୋଳ କରିଛନ୍ତି, ଭଡ଼ାଟିଆ ଗୁଣ୍ଡା ଲଗାଇ ଗଣ୍ଡଗୋଳ କରାହେଇଛି, ସେ ଭଡ଼ାଟିଆ ଗୁଣ୍ଡାଙ୍କୁ କିଏ ନିୟୋଜିତ କଲା, ୟାର ଗୋଟେ ଇନଭେଷ୍ଟିଗେସନ ଦରକାର।
ବିଲକୁଲ, ହଁ ହଁ, ବିଲକୁଲ, ହଁ।
ଯୋଉଥିପାଇଁ କହୁଛି ଏସ୍ଆଇଟିର ଖାଲି ସିସିଟିଭିରେ ସେମାନଙ୍କ ଚେହେରା ଆସିବନି, ଯେଉଁମାନେ ଭଡ଼ାଟିଆ ନିଯୁକ୍ତ କରିଛନ୍ତି, ଯେଉଁମାନେ ସେଠି ଦେଖନ୍ତୁ ଯେଉଁମାନଙ୍କ ଦୋକାନ ବଜାର ଭାଙ୍ଗି ଯାଇଥିଲା ସେମାନେ ଥିଲେ, ତାଙ୍କୁ ମଧ୍ୟ ଏଥିରେ ଲଗାଯାଇଛି, ସେବାୟତମାନଙ୍କୁ ଲଗାହେଇଛି, ସେମାନଙ୍କ ଭିତରେ ଅସନ୍ତୋଷ ଥିଲା।
ଭାଜପା ତ କହୁଛି ଯେ ମନ୍ତ୍ରୀ, ଓକେ ଓକେ, ଆଜ୍ଞା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। ରାଇଟ୍,
ଏଇ ଯେଉଁ ଭଡ଼ା କାର୍ଯ୍ୟ ହେଇଛି, ଭଡ଼ାଟିଆ କାର୍ଯ୍ୟ ସେଠି ମଧ୍ୟ ହେଇଛି, ସେମାନଙ୍କୁ ଯଦି ଧରା ନଯାଏ ଭଡ଼ାଟିଆ ପଛରେ କିଏ ଅଛି, ସେଥିପାଇଁ ମୁଁ କହୁଛି ଏସ୍ଆଇଟିର ଆବଶ୍ୟକତା ଅଛି।
ଓକେ ଓକେ ଓକେ। ଶ୍ରୀଯୁକ୍ତ ସମୀର ମହାନ୍ତି, ପୁରୀ ଘଟଣାରେ ମହେଶ୍ୱର ମହାନ୍ତିଙ୍କୁ ଆପଣ ଦୋଷ ଦେଉଛନ୍ତି, ତାଙ୍କ ହାତ ରହିଛି, ଠୋସ୍ କିଛି ପ୍ରମାଣ ଅଛି ନା କେବଳ ସନ୍ଦେହ ଆଧାରରେ କହୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଇଏ ସରକାର ସମୟରେ ଜଗନ୍ନାଥ ଅଲୋଡ଼ା ହେଇଯାଇଛନ୍ତି।
ହଁ ହଁ,
ଏଠି ବିଜୁ ଜନତା ବିଜେଡ଼ିର ଗଡ଼ ହେଉଛି ପୁରୀ।
ପୁରୀ, ହଁ,
ମହେଶ୍ୱର ମହାନ୍ତିଙ୍କ ପ୍ରତିପତ୍ତି ମଧ୍ୟ ସଚି ସମସ୍ତେ ଜାଣିଛନ୍ତି।
ଆଜ୍ଞା,
ସେଠି ମାଛି ପଡ଼ିଲେ ନବଖଣ୍ଡ ହଏ ଏକଥା ମଧ୍ୟ ଜାଣିଛନ୍ତି।
ହଁ,
ବିଗତ ଦିନରେ ମହେଶ୍ୱର ମହାନ୍ତିଙ୍କ ଉପରେ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରେ ଗୁଳିକାଣ୍ଡ ହେଇଥିଲା ନା ନାହିଁ?
ହୁଁ
ତାଙ୍କର ସଙ୍କଟାପନ୍ନ ଜୀବନ ହେଇଥିଲା ନା ନାହିଁ? ସିଏ ପୁଣି ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି।
ହୁଁ
ତାଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେଇଛନ୍ତି। ସେ ସୁରକ୍ଷା ମଧ୍ୟ ତାଙ୍କ ଘରେ ଥିଲା, ପୋଲିସ ଅଫିସର୍ସ ମାନେ ଥିଲେ। ସେ କ'ଣ ଫଟୋ ଉଠେଇବା ପାଇଁ କେବଳ ଥିଲେ? ଏସ୍ପି ସେଦିନ ଗଣମାଧ୍ୟମରେ କହିଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି। ମୁଁ ତ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯଦି ଷଡ଼ଯନ୍ତ୍ର ହେଇଛି ତାହେଲେ ଜିଲ୍ଲା ପ୍ରଶାସନ ସହିତ ଶାସକ ଦଳକୁ ଷଡ଼ଯନ୍ତ୍ର କରିବା ପାଇଁ ବୋଧେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଛି।
ଓକେ, କିନ୍ତୁ ମହେଶ୍ୱର ମହାନ୍ତି ତ କହୁଛନ୍ତି, ମହେଶ୍ୱର ମହାନ୍ତି କହୁଛନ୍ତି ଯେ ତାଙ୍କ ପାଖରେ ଠୋସ୍ ପ୍ରମାଣ ଅଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଏଥିରେ ସମ୍ପୃକ୍ତି ଅଛି।
ଯଦି ଆପଣ ନିଶ୍ଚିତ ରୂପେ ଏ ଜଗନ୍ନାଥଙ୍କ ବିଷୟରେ ଆଜି ପଦେ ଶବ୍ଦ କହିଲେ ନାହିଁ, ମନ୍ତ୍ରୀ ମହେଶ୍ୱର ମହାନ୍ତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ବିଜୁ ଜନତା ଦଳ ହଉ, ଆଜି ଅରୁଣ ସ୍ତମ୍ଭ ଭାଙ୍ଗିଛି।
ହଁ, କିନ୍ତୁ ହଁ
ଅରୁଣ ସ୍ତମ୍ଭ ଏଇଠି ରଜତ ବାବୁ କହୁଥିଲେ, ମୁଁ ତ ଦେଖିନି, କହୁଥିଲେ ଯେ ସିଂହର ନାକ ଭାଙ୍ଗିଛି।
ହଁ, କିନ୍ତୁ ଆପଣଙ୍କ ପାଖରେ ଠୋସ୍, ନା ନା, ଆପଣଙ୍କ ପାଖରେ ଠୋସ୍ ପ୍ରମାଣ ନାହିଁ, କିନ୍ତୁ ମହେଶ୍ୱର ମହାନ୍ତିଙ୍କ ପାଖରେ ଠୋସ୍ ପ୍ରମାଣ ଅଛି।
ଆପଣ ଦେଖନ୍ତୁ, ପତିତ ପାବନଙ୍କର ରବର ଗୁଳି ପତିତ ପାବନଙ୍କ ପାଖରେ ବସିଛି, ଇଏ ଚୁପ୍ ରହିଛନ୍ତି।
ହଁ, ଓକେ,
ଏ ଶାସକ ଦଳ ଚୁପ୍ ରହିଛି, ପଦେ କହିନାହାନ୍ତି।
ରଜତ ପ୍ରତିହାରୀ, ରଜତ ପ୍ରତିହାରୀ,
ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାର ଚାବି ହଜିଲା, ସେଥିରେ ପଦେ କହିଲେ ନାହିଁ।
okay okay
ବ୍ରହ୍ମ ବିଭ୍ରାଟରେ ପଦେ କହିଲେ ନାହିଁ।
okay
ସରକାର ପଦେ କହିଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରିବା ପାଇଁ ସବୁ ନେତାମାନେ ବଡ଼ଦାଣ୍ଡରେ ଏକାଠି ହେଲେ।
okay okay
ଏଠି ଯେତେବେଳେ ମାଛି ପଡ଼ିଲେ ନବଖଣ୍ଡ ହଉଛି, ଇଏ ଷଡ଼ଯନ୍ତ୍ର କଲେ, ପୋଲିସ ରହିଛି, ଗୁଳିକାଣ୍ଡରେ ଆଗରୁ ନିଜେ ଆହତ ହେଇଛନ୍ତି, ସିଏ ସେଥିରେ ଜାଣିପାରିଲେ ନାହିଁ ତାଙ୍କ ଘରେ ଚାରି ଚାରିଟା ପୁଲିସ ଅଛି, ସେ କହୁଛନ୍ତି।
okay, ହଁ ହଁ, ଓକେ, ହଁ, ଓକେ। ବାହାରୁ ମଧ୍ୟ ଏକ ଷଡ଼ଯନ୍ତ୍ର ହେଉଛି, ଏକଥା ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ ଆଣୁଛନ୍ତି। ଭାଜପାର ମତ ସମାନ ରହିଛି କି ଖାସ କରି ଏହି କ୍ଷେତ୍ରରେ ବିଜୟ ମହାପାତ୍ରଙ୍କ ମନ୍ତବ୍ୟରେ?
ନିଶ୍ଚିତ ନିଶ୍ଚିତ ଏଥିରେ ନିଶ୍ଚିତ ଯୋଉଭଳି ଭାବରେ ଜଗନ୍ନାଥଙ୍କୁ ନେଇ ବର୍ତ୍ତମାନ ଲଗାତାର ଭାବରେ ଏ ଶାସନ ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଇଏ ସମସ୍ତଙ୍କୁ ବ୍ୟଥିତ କରିଛି।
ହଁ, ଓକେ, ରଜତ ପ୍ରତିହାରୀ, ମୁଁ ଓକେ, ମହେଶ୍ୱର ମହାନ୍ତିଙ୍କ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ମହେଶ୍ୱର ମହାନ୍ତିଙ୍କ ବିରୋଧରେ ଭାଜପା ଅଭିଯୋଗ ଆଣୁଛି ଯେ ପୁରା ଘଟଣାରେ ମହେଶ୍ୱର ମହାନ୍ତିଙ୍କ ହାତ। ଆପଣ ତ ସ୍ଥାନୀୟ ବାସିନ୍ଦା, ଭଲ ଭାବରେ ଆପଣଙ୍କର ମହିଆ ଭାଇଙ୍କ ସହିତ ସମ୍ପର୍କ ବି ଥିବ, ଯେ ପ୍ରକୃତରେ ମହିଆ ଭାଇ ଆପଣଙ୍କର ଏମିତି କରିପାରନ୍ତି କି ମହେଶ୍ୱର ମହାନ୍ତି?
ଦେଖନ୍ତୁ, ମୁଁ ପ୍ରଥମରେ ବିନମ୍ରତାର ସହ ନିବେଦନ କରୁଥିଲି, ଜଗନ୍ନାଥଙ୍କୁ ନେଇ ବିଜେଡି ବିଜେପି କରା ନ କରାଯାଉ।
ହଁ
ବର୍ତ୍ତମାନ ବନ୍ଧୁ ସମୀର ମହାନ୍ତି ଯୋଉ କଥା କହିଲେ ସେ କଥା ଅଲଗା କଥା, କିନ୍ତୁ ଯେହେତୁ ଗଣତନ୍ତ୍ରରେ ଆପଣଙ୍କର ପୁରୀର ଲୋକପ୍ରତିନିଧି ହିସାବରେ ମହେଶ୍ୱର ମହାନ୍ତି ଅଛନ୍ତି ଏମଏଲଏ, ସେ ସମସ୍ତଙ୍କର ମତକୁ ସ୍ୱୀକାର କରି ସେ ବାବଦରେ ନିଜର ମତ ଦେଇଛନ୍ତି, ସେଥିରେ କିଛି ଅସୁବିଧା କିଛି ନାହିଁ।
ହଁ, ହୁଁ ହୁଁ ହୁଁ।
ତେଣୁ ଗଣତନ୍ତ୍ରରେ ସିଏ ଯେହେତୁ ଲୋକାଲ ଏମଏଲଏ, ସିଏ ନିଶ୍ଚିତ ଭାବରେ ଜିନିଷଟାକୁ ଅନୁଧ୍ୟାନ କରିଛନ୍ତି ଏବଂ ଧାଡ଼ି ଦର୍ଶନକୁ ବିରୋଧ କରିଛନ୍ତି।
ଯେତେବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା ସେତେବେଳେ କାହିଁକି ସେ ମତ ଦେଲେ ନାହିଁ? ଯେତେବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା, ଜିଲ୍ଲାପାଳ ଏବଂ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଶୁଣନ୍ତୁ ମୋ କଥା ଦୟାକରି, ଜିଲ୍ଲାପାଳ ଏବଂ ଏସ୍ପି ଇଏ ରାଜ୍ୟ ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରୁଥିଲେ ନା ନାହିଁ?
କିନ୍ତୁ କୁହନ୍ତୁ,
ସେତେବେଳେ ମନ୍ତ୍ରୀ ମହେଶ୍ୱର ମହାନ୍ତି ତ ରାଜ୍ୟ ସରକାରଙ୍କ ବାହାର ଅଂଶ ନୁହେଁ, ସେ ମଧ୍ୟ ଅଂଶ ବିଶେଷ।
ଦେଖନ୍ତୁ,
ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରାଜ୍ୟ ସରକାରଙ୍କ ଜଣେ ଅଂଶ ବିଶେଷ ବ୍ୟକ୍ତି।
ମୁଁ ଏଠି ଗୋଟେ କଥା କହୁଛି, ଏଇ ଯୋଉ ଧାଡ଼ି ବ୍ୟବସ୍ଥା କରାଯାଇଛି ହାଇକୋର୍ଟ ସୁପ୍ରିମକୋର୍ଟ ନାଁରେ ଯୋଉ ବର୍ତ୍ତମାନ କରାଯାଉଛି ଦମନ ଲୀଳା, ସୁପ୍ରିମକୋର୍ଟ କୋଉଠି କହିଛନ୍ତି ଏଭଳି ଭାବରେ ଧାଡ଼ି ଦର୍ଶନ କରିବା ପାଇଁ?
ହଁ ହଁ, ହୁଁ
ସୁପ୍ରିମକୋର୍ଟ କହିଛନ୍ତି ହାସଲ ଫ୍ରି ଦର୍ଶନ, କିନ୍ତୁ ତା ଅର୍ଥ ନୁହଁ ଯେ ସାଧାରଣ ଏସି ରୁମରେ ବସିକିରି ଯୋଉଠି ଫାଇନାଲ କରିକି ଏଠି ସର୍ବସାଧାରଣଙ୍କ ଉପରେ ଥୋପି ଦିଆଯିବ ବ୍ୟବସ୍ଥା ଭଳିକି।
ହୁଁ। ବଟ୍ you କ୍ୟାନଟ୍ ଡିସାଇଡ୍, ଆପଣ ଡିସାଇଡ୍ କରିବେ ନାହିଁ, ସେବାୟତ ସମାଜ ଡିସାଇଡ୍ କରିବ ନାହିଁ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ହବ ନା ନାହିଁ। ଆପଣ ତ୍ରୁଟି ବିଚ୍ୟୁତି ଭୁଲ ଭଟକା ବିଫଳତାକୁ ସାମ୍ନାକୁ ଆଣିପାରିବେ, ବଟ୍ you କ୍ୟାନଟ୍ ଡିସାଇଡ୍.
ଆମକୁ ଡିସାଇଡ କରିବାକୁ ସୁଯୋଗ ଦିଆଯାଇ ନାହିଁ, ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ, ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ।
ଆପଣ ନିଷ୍ପତ୍ତି ନେଇପାରିବେ, ଶୁଣନ୍ତୁ ମୋ କଥା, ଆପଣ ଡିସିସନ ନେଇପାରିବେ ନାହିଁ, ଭବାନୀ ଡିସିସନ ନେଇପାରିବେନି, ରବି ଦାସ ନିଷ୍ପତ୍ତି ନେଇପାରିବେ ନାହିଁ।
ଦେଖନ୍ତୁ, ପ୍ରଶାସନ ଛାତିରେ ହାତ ଦେଇ କହୁ କୋଉ ଜାଗାରେ ଆମ ସାଙ୍ଗରେ ଆଲୋଚନା କରିଛି ଏ ସମ୍ପର୍କରେ।
Listen to me sir, please please ଶୁଣନ୍ତୁ। ନୋ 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 ନୋ, ଆପଣ ନିଷ୍ପତ୍ତି, ଆପଣ ବିରୋଧ କରିପାରିବେ, ବିଫଳତାକୁ ସାମ୍ନାକୁ ଆଣିପାରିବେ, କିନ୍ତୁ ଆପଣ ନିଷ୍ପତ୍ତି ନେଇପାରିବେ ନାହିଁ ଯେ ଧାଡ଼ି ଦର୍ଶନ ନ ହଉ। ଆପଣ କେବଳ ସଜେସନ ଦେଇପାରିବେ, ନିଷ୍ପତ୍ତି ଆଉ କିଏ ନେବ। ଶ୍ରୀଯୁକ୍ତ ରବି ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ନିଷ୍ପତ୍ତି ନେଉଥିବା ଲୋକ ହେଉଛନ୍ତି ଜିଲ୍ଲାପାଳ ଏବଂ ବା କାର୍ଯ୍ୟକାରୀ କରୁଥିବା ଲୋକ ହେଉଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି, କିନ୍ତୁ ପ୍ରଶାସନିକ ଅଧିକାରୀ, ବାସ୍ ଏକ୍ଜାକ୍ଟଲି, ବା ଶ୍ରୀମନ୍ଦିର ପ୍ରଶାସକ।
ଆଉ ପ୍ରଶାସନ ମାନେ ମନ୍ଦିର ପ୍ରଶାସନ
କିନ୍ତୁ ହଠାତ୍ ଅଚାନକ you turn ନେଇକରି ମହେଶ୍ୱର ମହାନ୍ତି 3 ଦିନ 4 ଦିନ ପରେ ଘଟଣା ଘଟିବାର ପ୍ରତିକ୍ରିୟା ଦେଉଛନ୍ତି, ସେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରନ୍ତି। ତା ପୂର୍ବରୁ ପାର୍ଟି ଚୁପ୍ କରି ବସିଥିଲେ ସେ।
ସିଏ ତ ଜାଣିଛନ୍ତି ନା। ମୋର ସେଇ କଥା କହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେମିତି ମହେଶ୍ୱର ମହାନ୍ତି ହେଉଛନ୍ତି ପୁରୀରେ ଯଦି ପୋକ କିଏ ସବୁ ବିଷୟରେ ଜାଣିବା ଲୋକ, ସେ ହେଉଛନ୍ତି ମହେଶ୍ୱର ମହାନ୍ତି।
ହଁ ହଁ,
ଖାଲି ସେଠି ବିଧାୟକ ନୁହନ୍ତି, ମନ୍ତ୍ରୀ ବହୁତ ଦିନ ହେଲା ସେଠି ଅଛନ୍ତି, ନଗରପାଳିକା ସବୁ ଜାଣିଛନ୍ତି। ସେଠି ଏଭଳି ଗୋଟେ ଅବସ୍ଥା, ସାଂଘାତିକ ଅବସ୍ଥା ହେବାକୁ ଯାଉଛି। ପୁରୀ ଏସ୍ପି ବା ପୋଲିସ ସେତିକି ଗୋଇନ୍ଦା ରିପୋର୍ଟ ଆଗରୁ ମହେଶ୍ୱର ମହାନ୍ତିଙ୍କ ରିପୋର୍ଟ ନିଶ୍ଚୟ ଆସେ, ତାଙ୍କର ବହୁତ ଷ୍ଟ୍ରଙ୍ଗ, ସେ ନିଶ୍ଚୟ ଆସିଥିବ।
ତାଙ୍କ ଗୋଇନ୍ଦା ରିପୋର୍ଟ ଅଧିକ ଷ୍ଟ୍ରଙ୍ଗ। ହଁ ହଁ,
ଏବଂ ତା ସତ୍ତ୍ୱେ ସେତେବେଳେ ସେ କିଛି କହିନାହାନ୍ତି ଯେ ଏଇଟା ବର୍ତ୍ତମାନ କାର୍ଯ୍ୟକାରୀ କରନି, ସାଂଘାତିକ ହେବ, ସେ କଥା ବି କହିନାହାନ୍ତି।
କିନ୍ତୁ କଥା ହେଉଛି ଏ କଥା ସବୁ କଥା ଦେଖନ୍ତୁ, ଆସିଥିଲେ ଆମିକସ୍ କ୍ୟୁରି ବି ଆସିଥିଲେ, ସବୁ କଥା ହେଲା, ଆଲୋଚନା ହେଇକି କରାଯାଉଛି। ହେଲା ପରେ ମୁଁ କାହିଁକି ଦୋଷ ଦେଉଛି ଜିଲ୍ଲାପାଳ, ଏସ୍ପି ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ, ଏମାନେ ଜାଣିକି ମଧ୍ୟ କ'ଣ ପ୍ରତିକାର ବ୍ୟବସ୍ଥା କଲେ? ଏଭଳି ଗୋଟେ ପ୍ରତିବାଦ କରିବାର କାହାର ମନା ନାହିଁ, ବ୍ରଜବାବୁ ଅଛନ୍ତି, ପ୍ରତିବାଦ କରିପାରିଥାନ୍ତେ। ଏମାନେ ଯୋଉ କଲେ ଯେ ବନ୍ଦ କରିବୁ, ପ୍ରତିବାଦ କଲେ, ପିକେଟିଂ କରିବେ, ପ୍ରତିବାଦ କରିବେ, ଅଣ୍ଡରଷ୍ଟାଣ୍ଡେବଲ, ଗଣତନ୍ତ୍ରରେ ସେବା ସ୍ୱୀକାର୍ଯ୍ୟ। କିନ୍ତୁ ଯେଭଳି କାଣ୍ଡ ସେଠି ହେଲା, ଯେପରି ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜଗନ୍ନାଥ ଏକଦମ ପୁରା ମାନେ ଜଗନ୍ନାଥ ମାନେ ଏକଦମ ପୁରା ଅବସ୍ଥା ଯାହା କରିଦେଲେ।
Take it granted ଜଗନ୍ନାଥଙ୍କ ପାଇଁ ସବୁ କିଛି।
ଏବଂ ସେଥିପାଇଁ ଯଦି କାହାକୁ ସିଙ୍ଗୁଲାରଲି ବର୍ତ୍ତମାନ ଦାୟୀ କରାଯିବ, କାହାକୁ କରାଯିବ? ଜିଲ୍ଲାପାଳଙ୍କୁ କରାଯିବ, ଏସ୍ପିଙ୍କୁ କରାଯିବ ଏବଂ ମହେଶ୍ୱର ମହାନ୍ତିଙ୍କୁ କରାଯିବ।
ବିଲକୁଲ।
ଏମାନେ ଆଗ ଦାୟିତ୍ୱ ନିଅନ୍ତୁ, ତା ବାଦ ଯେଉଁମାନେ କରିଛନ୍ତି, ହିଂସାକାଣ୍ଡ ଅଛନ୍ତି, ତାଙ୍କୁ କୌଣସି ପ୍ରକାର କ୍ଷମା ଦିଆଯାଇ ନପାରେ, ସେ ଯିଏ ବି ହୁଅନ୍ତୁ।
ଓକେ ଓକେ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି ଯେ ଯାହା ବି କିଛି ହେଇଯାଉ, ଭୋଟ ବ୍ୟାଙ୍କଟା ସୁରକ୍ଷିତ ହଉ, ଇଏ ହେଉଛି ରାଜନେତାଙ୍କର ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ବା ଭକ୍ତି। ଆମର କିଛି କ୍ଷତି ନ ହଉ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷତି ହେଲେ ସେ କିଛି କହିପାରିବେନି, ତେଣୁ ତାକୁ ଚଳେଇ ନିଆଯାଇପାରେ, କିନ୍ତୁ ଆମର କିଛି କ୍ଷତି ନ ହଉ, ଆମ ଘର ନ ଭାଙ୍ଗୁ, ଜଗନ୍ନାଥଙ୍କ ଘର ଭାଙ୍ଗି ଯାଉ, ଯାହା ହେଇଛି ହେଇଯାଉ।
ନାଇଁ, ଏଇସବୁ ଘଟଣା ଠିକ୍ ନୁହେଁ। ଓଡ଼ିଆ ଜାତିର ଭାବାବେଗ ସହିତ ଜଗନ୍ନାଥ ସମ୍ପୃକ୍ତ। ଓଡ଼ିଆ ଜାତି କେବେ ଜଗନ୍ନାଥଙ୍କୁ ଛାଡ଼ିକିରି ସେ ବଞ୍ଚିପାରିବ ନାହିଁ କି ତାର ସଂସ୍କୃତି ପରମ୍ପରା ବଢ଼ିପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଏ କଥା ନୁହେଁ। ଯେଉଁ ଘଟଣା ଘଟିଲା ଏକୁ ଯେଉଁ ଆପଣ ଆଲୋଚନା କରୁଛନ୍ତି, ଏଟା ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି।
ହଁ,
ଧାଡ଼ି ପହଣ୍ଡି ଏମାନେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ପୂର୍ବରୁ ତିନି ଜଣିଆ ରାଜ୍ୟ ସରକାରଙ୍କ ପ୍ରତିନିଧି ଏକୁ ସ୍ୱୀକୃତି ଦେଇଛନ୍ତି।
ବିଲକୁଲ।
ତେଣୁ ସ୍ଥାନୀୟ ବିଧାୟକ ମନ୍ତ୍ରୀ ଜାଣିଲେନି କେମିତି ରାଜ୍ୟ ସରକାରଙ୍କ ସ୍ୱୀକୃତିରେ ଧାଡ଼ି ପହଣ୍ଡି କାର୍ଯ୍ୟକ୍ରମ ହେଇଛି। ତେଣୁ ଏକୁ ଧାଡ଼ି ପହଣ୍ଡି ପାଇଁ ଯେଉଁଟା କୁହାଗଲା, ସେବାୟତମାନଙ୍କର ମତାମତ ନିଆଯିବା ଦରକାର, ପୁରୀ ସହରର ଅନ୍ୟମାନେ ସମ୍ପୃକ୍ତ ଜନସାଧାରଣଙ୍କ ମତାମତ ନିଆଯିବା ଦରକାର। ଧାଡ଼ି ପହଣ୍ଡି ଦରକାର କ'ଣ? ଯୁଗ ଯୁଗ ଧରିକିରି ସେଠି ମନ୍ଦିରରୁ ଆମେ ସବୁ ପୁରୀ ସହର ଜନ୍ମ, ଏଠି ଆମେ ଦେଖି ଆସୁଛୁ କେତେ ଯାନି ଯାତ୍ରା ସମୟରେ ମଧ୍ୟ ଧାଡ଼ି ପହଣ୍ଡିର ଆବଶ୍ୟକତା ନାହିଁ, ଲୋକମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ସ୍ୱତନ୍ତ୍ର ଅଧିକ ଗହଳିର ଆବଶ୍ୟକତା ରହିଥିବ ସେତେବେଳେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ତେଣୁ ଧାଡ଼ି ଦର୍ଶନ ପାଇଁ ଗୋଟେ ଆବଶ୍ୟକ ପ୍ରଶାସକ ହସ୍ତକ୍ଷେପ କରିବ, ସବୁଦିନ ପାଇଁ କରିବ, ଏଇଟା ଗୋଟେ କେବେ ଆବଶ୍ୟକ ନାହିଁ। ଆପଣ ଧାଡ଼ି ଦର୍ଶନ କରିବେ, ଗୋଟେ ଧାଡ଼ିରେ ଯିବେ, ଯାତ୍ରା ସମୟରେ କୋଉଠି ଯାଇକରି ଲାଗିବ, ଗୁଣ୍ଡିଚା ପାଖରେ ଅଧିକ ମଧ୍ୟ ସବୁ ଲମ୍ବା ଲାଇନ୍ ଲାଗିବ, ଏସବୁ ସମ୍ଭବ ନୁହେଁ, ଆବଶ୍ୟକତା ନାହିଁ।
ନା, ସେଇଥିପାଇଁ ତ କୁହାଯାଉଥିଲା ଯେ ଆମେ ଏକ୍ସପେରିମେଣ୍ଟ କରୁଛୁ, ଯଦି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ ବା ବ୍ୟତିକ୍ରମ ସାମ୍ନାକୁ ଆସିବ, ତାହେଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ।
ଚାରିଟା ଦ୍ୱାର ଅଛି ଯେତେ ଜଗନ୍ନାଥ ମନ୍ଦିରରେ, ଗଜପତିଙ୍କର ପରାମର୍ଶ ନିଆଯାଏ ନାହିଁ।
ଅର୍ଥାତ୍ ପ୍ରଶାସନ ତ ଥୋପି ଦେଇନଥିଲା, ପ୍ରଶାସନ କିଛି ଦିନ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲା ଯେ ଯଦି ଠିକଠାକ ଚାଲିବ ବ୍ୟବସ୍ଥା ତାହେଲେ ତାକୁ ଆପଣେଇ ନିଆଯିବ, ନହେଲେ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରାଯିବ।
ନାଇଁ, ପରାମର୍ଶ ପ୍ରଶାସନ ହିଁ କ'ଣ? ଏଇଟା ଜଗନ୍ନାଥ ମନ୍ଦିର କ'ଣ ଗୋଟେ ସରକାରୀକରଣ ହେଇଗଲା ନା କ'ଣ? ନା ଏଇଟା ଗୋଟେ ଶିଳ୍ପ, ସେବାୟତ ମାନଙ୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାର ଯାହା ଚାହିଁବେ ତାହା କରିବେ। ଏଇଟା ଗୋଟେ ମନ୍ଦିର, ଏଇଟା ଗୋଟେ ଧର୍ମ ଅନୁଷ୍ଠାନ, ଏଇଟା ଗୋଟେ ସାଂସ୍କୃତିକ ଅନୁଷ୍ଠାନ।
ହଁ,
ଏ ଦେବତା ହେଉଛନ୍ତି ଓଡ଼ିଆ ଜାତିର ଭାବାବେଗ ସହିତ ସମ୍ପୃକ୍ତ। ସରକାର କ'ଣ ସବୁ କଥା କରିବେ? ସରକାର କିଏ?
ଓକେ
ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ସୁପରିଚାଳନା କରିବା ପାଇଁ। ସରକାର ସବୁ କ୍ଷେତ୍ରରେ ହସ୍ତକ୍ଷେପ କରିବେ, ସଂସ୍କୃତି ପରମ୍ପରା ସହିତ ହସ୍ତକ୍ଷେପ କରିବେ, ସେବାୟତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିବେ।
ଓକେ ଓକେ, ହଁ,
ଏ ସରକାର କ'ଣ ମୁଁ ଚାହୁଁନି ଜଗନ୍ନାଥ ମନ୍ଦିରକୁ ଶୃଙ୍ଖଳା କରିବାକୁ ଚାହୁଁଛନ୍ତି ନା ଜଗନ୍ନାଥ ମନ୍ଦିରକୁ ସବୁଦିନ ପାଇଁ ଗୋଟେ ଅପସଂସ୍କୃତି ଭିତରେ ପୁରେଇ ଦେବାକୁ ଚାହୁଁନ୍ତି?
ଓକେ, ଠିକ ଅଛି।
ସେବାୟତ ମାନେ ନ ରହିଲେ ଜଗନ୍ନାଥ ମନ୍ଦିର ରହିପାରିବ?
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଏବଂ ସମୀର ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି।
ସେବାୟତମାନଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଅପପ୍ରଚାର ଚାଲିଛି ଗଣମାଧ୍ୟମରେ, ଲୋକମାନେ ଏଥିରେ ମଧ୍ୟ ତାଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି, ପୁରା ଘଟଣାକ୍ରମକୁ ଦେଖିଲା ପରେ ଆପଣ ତ କେବଳ ମହେଶ୍ୱର ମହାନ୍ତିଙ୍କୁ ଦୋଷୀ ବୋଲି ଭାବୁଛନ୍ତି, ତାଙ୍କ ଦ୍ୱାରା ହିଁ ସବୁ ରଚାଯାଇଛି ବୋଲି କହୁଛନ୍ତି, ଷଡ଼ଯନ୍ତ୍ରକାରୀ ଚକ୍ରାନ୍ତକାରୀ ସିଏ ବୋଲି ଆପଣ କହୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଏସ୍ପି ଏବଂ ଜିଲ୍ଲାପାଳ ଯେଉଁଭଳି ଭାବରେ ପୁରା ଘଟଣାକୁ ହ୍ୟାଣ୍ଡେଲ କଲେ, ସେଥିରେ ସେମାନେ ଅପାରଗ କି ନାହିଁ ଯେ ଘଟଣାକୁ କେମିତି ହ୍ୟାଣ୍ଡେଲ କରାଯାଏ, ନିୟନ୍ତ୍ରଣ କରାଯାଏ, ଏପର୍ଯ୍ୟନ୍ତ ମଧ୍ୟ ଆମେ ଶିଖିପାରିଲେନି।
ଏ ସମସ୍ତ।
ଆଜ୍ଞା, ସରକାର ହିଁ ଅପାରଗ।
ହଁ
ଏ ସରକାର ଜଗନ୍ନାଥ ହେଉଛନ୍ତି ଏ ଭାବାବେଗର ଠାକୁର। ଏଥିରେ ସମଗ୍ର 4.5 କୋଟି ଓଡ଼ିଆ ଲୋକଙ୍କର ଇଏ ହେଉଛନ୍ତି ଭାବାବେଗର ଠାକୁର।
ହଁ
ଇଏ ସରକାର ଭାବିଛନ୍ତି କ'ଣ ବିଜୁ ଜନତା ଦଳର ଠାକୁର କି ନା ମହେଶ୍ୱର ମହାନ୍ତିଙ୍କର ଠାକୁର ନା ଇଏ ଜଗନ୍ନାଥ ପ୍ରଶାସନର ଯିଏ ଦାୟିତ୍ୱରେ ଅଛନ୍ତି ସେ କେତେ ମୁଷ୍ଟିମେୟ ଲୋକଙ୍କର? ସେତେବେଳେ କଲେକ୍ଟର କହିଲେ ଚାବି ହଜିଗଲା, ରତ୍ନଭଣ୍ଡାର ଚାବି ହଜିଗଲା, ପୁଣି ଡୁପ୍ଲିକେଟ ମିଳିଗଲା, ସରକାର ଚୁପ୍। ତଦନ୍ତ କମିଶନ ନିଜେ ମୁଖ୍ୟମନ୍ତ୍ରୀ କହିଲେ 3 ମାସରେ ଦେବେ। ତ ଜଗନ୍ନାଥଙ୍କ ପ୍ରତି କେତେ ସହନଶୀଳତା ଅଛି, କେତେ ସମ୍ବେଦନତା ଅଛି, କେତେ ଭାବାବେଗ ଅଛି ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳର, ଇଏ ଜଣା ପଡୁଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ଯେତେବେଳେ ନୀଳାଦ୍ରି ବିଜେର କଥା ଆସିଲା, ନବକଳେବର ବେଳଠେ ଯେଉଁଭଳି ଭାବରେ ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ଅପମାନିତ କରାଗଲା, ସେତେବେଳେ ସରକାର ମଧ୍ୟ ତାକୁ ସ୍ୱୀକାର କରିନେଲେ।
କିନ୍ତୁ ଆଜି ଆପଣଙ୍କୁ ଲାଗୁଛି ନା ନାହିଁ, ଯେତେବେଳେ ଗଜପତି ମହାରାଜ ଏହାକୁ ଦୁଃଖଦ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ବୋଲି କହୁଛନ୍ତି, ଯେତେବେଳେ ସେ ପରିଚାଳନା କମିଟିର ଅଧ୍ୟକ୍ଷ, ଯେତେବେଳେ ଏଭଳି ଏକ ନିଷ୍ପତ୍ତି ହେଉଛି ଏବଂ ଖାସ କରି ସେମାନଙ୍କର ମଧ୍ୟ ପରାମର୍ଶ ନିଆଯାଉଛି, ସେତେବେଳେ ଏ କ୍ଷେତ୍ରରେ ଗଜପତି ମହାରାଜ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେବା ଆବଶ୍ୟକତା ଥିଲା ନା ନାହିଁ?
ତ ମୋ କହିବା କଥା ହେଉଛି,
ସୁତ ରବି ଦାସ, ଏ ପ୍ରସଙ୍ଗରେ ଉତ୍ତର ମଧ୍ୟ ଆପଣଙ୍କଠାରୁ ମୁଁ ଚାହୁଁଛି ଯେ ଗଜପତି ମହାରାଜ ସେତେବେଳେ ମଧ୍ୟ ରିଆକ୍ଟିଭ ହେଇଥିବା ଉଚିତ ଥିଲା ନା ନାହିଁ?
ଏକଦମ। ଏବଂ ସିଏ ହେଉଛନ୍ତି ମନ୍ଦିର ପ୍ରଶାସନ କମିଟିର ପ୍ରଥମ ସେବକ, ଅଧ୍ୟକ୍ଷ ମଧ୍ୟ ତାର ସେ ଇଏ।
ପ୍ରଥମ ସେବକ। ହଁ ହଁ, ବିଲକୁଲ, ହଁ
ଏବଂ ଯେଉଁ ବିଚାର ଆଲୋଚନା ହେଲା ବେଳେ ସିଏ ଜାଣିଛନ୍ତି, ଯେଉଁ ତା ବ୍ରଜବାବୁ ଆଜି କହୁଛନ୍ତି ଏଇ କଥା ଯଦି ବେଶୀ କିଏ ଜାଣିଛି ତାହେଲେ ସିଏ ଜାଣିଛନ୍ତି।
ଆଜ୍ଞା, ବିଲକୁଲ।
ସିଏ ତ ସେଠି କହିବା କଥା ନାଇଁ ଏ ବ୍ୟବସ୍ଥା ହେଇପାରିବନି, ଏଇଥିପାଇଁ ହେଇପାରିବନି। ସୁପ୍ରିମକୋର୍ଟ ଉପରେ ଦୋଷ ଦେବା ଉଚିତ ନୁହଁ।
ନା, ସୁପ୍ରିମକୋର୍ଟ କେବଳ ପରାମର୍ଶ ଦେଇଛନ୍ତି, it's not order.
Supreme court ତ ଅର୍ଡର ଆସିନି, ସୁପ୍ରିମକୋର୍ଟ ବର୍ତ୍ତମାନ ନେଉଛନ୍ତି,
ବିଲକୁଲ,
ନାଇଁ,
ଆମିକସ୍ କ୍ୟୁରି ଆସିଛନ୍ତି, ଇଏ କରିଛନ୍ତି,
ହଁ ହଁ ହଁ
ମୁଁ ଗୋଟେ
ବିଚାର ହବ, ଇଏ ହବ। କିନ୍ତୁ କଥା ହେଉଛି ଏମାନେ ଯେତେବେଳେ ହେଲା ଏମାନେ ତାଙ୍କ ମତ ଦେଇଛନ୍ତି କି?
ହଁ, ରାଇଟ୍,
ସେଇ ବିଧାୟକ କୋଉ ଦିନ କୋଉଠି ଥିଲେ, ସେ ମତ ଦେଇଛନ୍ତି କି?
ହଁ, ବାସ୍,
ଏଇଟା ତମେ ଗ୍ରହଣ କରି କାର୍ଯ୍ୟକାରୀ କରୁଛ।
ନାଇଁ, ଜିଲ୍ଲା ପ୍ରଶାସନ
ଏବଂ ତା
ବିଲକୁଲ, ରାଜ୍ୟ ସରକାରଙ୍କ ସମ୍ମତି ବି ଅଛି।
ସେଠି ଅନ୍ୟମାନଙ୍କ ସହଯୋଗ କରିପାରିଥାନ୍ତା।
ସମସ୍ତ କଥା ଜଣା ସତ୍ତ୍ୱେ, ସମସ୍ତ କଥା ଜଣା ସତ୍ତ୍ୱେ, ସବୁ କଥା ଇଏ ସତ୍ତ୍ୱେ ଯେପରି ଭାବରେ ସେଠି ଖୋଲାଖୋଲି ଛାଡ଼ି ଦିଆଗଲା, ସେ ବାଦ ହୁଅନ୍ତୁ ସେ ଯିଏ ହୁଅନ୍ତୁ, କିନ୍ତୁ ଏଭଳି ଭାବରେ ହିଂସାକାଣ୍ଡ ତ କାହାକୁ ପ୍ରଶ୍ରୟ ଦିଆଯାଇ ପାରିବନି, ସେ ଯିଏ ବି ହୁଅନ୍ତୁ ନା କାହିଁକି।
ହଁ, ରାଇଟ୍, ବିଲକୁଲ,
ହିଂସା କେହି ପ୍ରଶ୍ରୟ ଦେବେ ନାହିଁ, ବିଶେଷ କରି ଜଗନ୍ନାଥଙ୍କ କ୍ଷେତ୍ରରେ ହିଂସାର ସ୍ଥାନ ନାହିଁ।
ଓକେ, ସୁକ୍ତ, ଓକେ ଓକେ,
କିନ୍ତୁ ସେଠି ମୋ କହିବା କଥା, ପ୍ରଶାସନ ହଉ, ପ୍ରଶାସନ ସେଠି କ'ଣ ଅନ୍ୟ ପଲିଟିକାଲ ପାର୍ଟି ନାହାନ୍ତି, ଅନ୍ୟ ସେବାୟତ ନାହାନ୍ତି, ନା ସିଭିଲ ସୋସାଇଟି ନାହିଁ?
ହଁ, ରାଇଟ୍, ଓକେ ଓକେ ଓକେ, ରାଇଟ୍,
ସେଠି କ'ଣ ସଂସ୍ଥା ନାହିଁ? ତାଙ୍କ ସହିତ ଆଲୋଚନା କରିଥିଲେ କି? ମୁଁ ସେଇଥିପାଇଁ କହୁଛି ଯେ ଜଗନ୍ନାଥ କେବଳ କ'ଣ ବିଜୁ ଜନତା ଦଳ ନା ମହେଶ୍ୱର ବାବୁଙ୍କର?
ଓକେ।
ଇଏ ଏ କଥାକୁ ସମସ୍ତଙ୍କୁ ଆଲୋଚନା କରି ଏ ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ସୁକ୍ତ ରଜତ ପ୍ରତିହାରୀ ଯେ କମ ସେ କମ
କୌଣସି ସେ କରାଯାଉ ନାହିଁ, ଆଉ ସରକାର ଚୁପ୍ ହେଇ ବସିଛି।
ସେବାୟତଙ୍କୁ, ଓକେ, ସେବାୟତଙ୍କୁ ନାଖୁସ କରିବାକୁ ଚାହୁଁନାହାନ୍ତି ବିଲକୁଲ। ସେବାୟତ କେମିତି ସନ୍ତୁଷ୍ଟ ହୁଅନ୍ତୁ, ସେବାୟତଙ୍କ ବିରୋଧରେ କାଳେ ଭୋଟ, ସେବାୟତ ଭୋଟ ବ୍ୟାଙ୍କ ରହିଛି ନା ଆପଣଙ୍କ ହାତରେ, ସେଥିପାଇଁ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥଙ୍କ ପାଖରେ ତ ଭୋଟ ବ୍ୟାଙ୍କ ନାହିଁ, ତେଣୁ ଜଗନ୍ନାଥଙ୍କ ପାଇଁ ଅନ୍ୟାୟ କଲେ ଚଳିବ, କିନ୍ତୁ ଆପଣଙ୍କ ବିରୋଧରେ ଟିକେ ଅନ୍ୟାୟ ହେଇଗଲେ ମହେଶ୍ୱର ମହାନ୍ତିଙ୍କୁ ଆପଣ ନାରାଜ ହେଇ ଭୋଟ ଦେବେ ନାହିଁ, ସେଇଥିପାଇଁ ଭୟଭୀତ ହୋଇଛନ୍ତି ମହେଶ୍ୱର ମହାନ୍ତି। ଏକଥାକୁ ଏକଦମ ସିଧାସଳଖ ସ୍ୱୀକାର କାହିଁକି କରୁନାହାନ୍ତି ଆପଣ? ଆପଣଙ୍କୁ ନାଖୁସ କରିବେ କରିବେ ନାହିଁ?
ନା ନା, ଏଇଟା ଆପଣଙ୍କ ଭର୍ସନ ହେଇପାରେ, କିନ୍ତୁ ଦେଖନ୍ତୁ ଜଗନ୍ନାଥଙ୍କର ସେବାୟତ ମାନେ କାହା ଅଣ୍ଡରରେ ନାହାନ୍ତି, ସେମାନଙ୍କ ନିଜସ୍ୱ ମତ କିଛି ଅଛି।
ହୁଁ, ହଁ, ହୁଁ
ତେଣୁ ସେଇ ଯୋଉ କାହା ପରେ ସେମାନେ ଚିନ୍ତା କର, ଜଗନ୍ନାଥ ମନ୍ଦିରଟା ଗୋଟେ ପରୀକ୍ଷାଗାର ନୁହଁ।
ହୁଁ
ଯୋଉଟା ଆପଣ କହିଲେ ପ୍ରଶାସନ ଥୋପି ଦେଇଗଲା ପରୀକ୍ଷା କରିବା ନିରୀକ୍ଷା କରିବାକୁ, ଏଇଟା ଗୋଟେ ପରୀକ୍ଷାଗାର ନୁହେଁ ଯେ ଏଇଟା ପରୀକ୍ଷା କରାଯିବ ତାପରେ ୟାର ରିପୋର୍ଟ ବାହାରିବ, ୟାର ରିଜଲ୍ଟ ବାହାରିବ। କିନ୍ତୁ ଯୋଉ ପ୍ରକାର ଭାବରେ ଧାଡ଼ି ଦର୍ଶନ ଗୋଟେ ଛୋଟ ସାଧାରଣ କାମରେ ବର୍ତ୍ତମାନ ଏଇ ଏଡ଼େ ବଡ଼ କଥା ଗୋଟେ ହେଇଗଲା, ଝିମିଟି କଳରୁ ମହାଭାରତ ହେଇଗଲା, ୟା ପାଇଁ ଦାୟୀ କିଏ?
ହୁଁ,
ଇଏ କାହା ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ? ତେଣୁ ଜଗନ୍ନାଥକୁ ନେଇ ପ୍ରୟୋଗଶାଳା କରାଯାଉଛି, ଜଗନ୍ନାଥ ପ୍ରୟୋଗଶାଳା ବସ୍ତୁ ପରୀକ୍ଷାଗାର ଜଗନ୍ନାଥଙ୍କୁ କରାଯାଉଛି।
ଓକେ, ହଁ ହଁ, ଓକେ,
ତେଣୁ ୟାର ଦାୟୀ କିଏ?
ହଁ,
ୟା ପାଇଁ କିଏ କରିଛି? ୟାର ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛି କିଏ? ସେ ତାର ଚିନ୍ତା
ଓକେ। କିଏ
କିଏ
କରାଯାଉ।
କରିଛି ଆପଣ କାହିଁ
କରିଛି କହୁନାହାନ୍ତି?
ତେଣୁ ଯୋଉଭଳି ଭାବରେ ସ୍ପେନରେ ବୁଲ ଫାଇଟିଂ କରାଯାଏ, ଯେ ବୁଲ ଫାଇଟିଂ କି ଲାଲ କପଡ଼ା ଦେଖାଇ କରାଯାଏ, ଇଏ ସେଇଭଳି ଭାବରେ ମବକୁ କରିଦିଆଯାଉଛି, ମବକୁ କରିଦିଆଗଲା।
ଖୋଲିକି କହୁନାହାନ୍ତି? କିଏ? ଆରେ ଆପଣ ତ ସ୍ଥାନୀୟ ବାସିନ୍ଦା, ଆପଣ ତ ଭଲ ଭାବରେ ଜାଣିଥିବେ। ନା ନା, ଆପଣ କହୁନାହାନ୍ତି। ଆପଣ ଗୁଇନ୍ଦା, ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ବିଫଳ ହୋଇପାରେ, ଆପଣଙ୍କ ନେଟୱାର୍କ ବହୁତ ଭଲ ରଜତ ପ୍ରତିହାରୀ,
ତେଣୁ ଏମାନେ ଯାହା କରିବା କଥା କରିଦିଅନ୍ତୁ, ଜଗନ୍ନାଥକୁ ନିନ୍ଦିତ କରନ୍ତୁ, ସାରା ବିଶ୍ୱ ନିନ୍ଦିତ କରନ୍ତୁ ଜଗନ୍ନାଥକୁ।
ଆପଣ କାହିଁକି କହୁନାହାନ୍ତି କାହାର ଇନଭଲଭମେଣ୍ଟ ଅଛି? କିଏ ଜଗନ୍ନାଥଙ୍କୁ ବଦନାମ କରୁଛି, କିଏ ଓଡ଼ିଶାକୁ ବଦନାମ କଲା, କିଏ ପୁରୀକୁ ବଦନାମ କଲା,
ସେଟା କେମିତି ଆମେ କହିବୁ? ସେଟା ଜାଣିଥିଲେ ମୁଁ ଆଜି ସିବିଆଇ ଥାନ୍ତି।
ହଁ,
ଆଜି ମୁଁ ଯଦି ଜାଣିଥାନ୍ତି ସେ ବିଷୟ, ମୋର ଯଦି ସେ ଜ୍ଞାନ
ଆପଣ କହିପାରିବେନି?
କହିବେନି
ଖାଲି ପ୍ରଶାସନ ହିଁ ଦୋଷୀ।
ଥାନ୍ତା ତାହେଲେ ମୁଁ ସରକାର ସିବିଆଇକୁ ନେଇଥାନ୍ତେ, ମୁଁ ସିବିଆଇ ଏଇ ଡାଇରେକ୍ଟର ହେଇ ବସିଥାନ୍ତି।
ଆଚ୍ଛା,
ନାଇଁ, ସିଏ ଜାଣିଛନ୍ତି
ଓକେ, ନା ନା,
ସେ ଦୂରଦୃଷ୍ଟି ମୋର
କିନ୍ତୁ କହିବେନି।
ଆପଣ କହିବେ ନାହିଁ, ଆପଣ କହିବେ ନାହିଁ, କାରଣ ଆଉ କାହାକୁ ଆପଣ ନାଖୁସ କରିବାକୁ ଚାହୁଁନାହାନ୍ତି।
ନାହିଁ, ସେ ଦୂରଦୃଷ୍ଟି ସେ ବୁଦ୍ଧି ପରିପକ୍ୱତା ମୋ ପାଖେ ନାହିଁ। ମୁଁ ଯଦି ଜାଣିଥାନ୍ତି ଇନକ୍ୱାରି କାହା ଦ୍ୱାରା ହେଇଛି, ସେଇଟା ମତେ ନେଇକିରି ମତେ ବସେଇଥାନ୍ତେ, ନେଇକି ଏସ୍ଆଇଟି ହଉ ବା କ୍ରାଇମ ବ୍ରାଞ୍ଚରେ ମତେ ବସେଇଥାନ୍ତେ।
ଜଗନ୍ନାଥ ନାଖୁସ ହେଲେ ଚଳିବ। ହଁ, ଓକେ, ଆଚ୍ଛା ଆଚ୍ଛା, ରଜତ ପ୍ରତିହାରୀ, ଆପଣ ତ ସେ ଠିକ ଅଛି, ଆପଣଙ୍କ ପାଖରେ ସେ ଗୁଇନ୍ଦା ନେଟୱାର୍କ ନାହିଁ, ଏବେ ଗୁଇନ୍ଦା ନେଟୱାର୍କ ଲଗେଇଲେ ନା ନାହିଁ ଯେ ଆପଣଙ୍କ ସେବାୟତ ଭାଇଙ୍କ ବିରୋଧରେ ପ୍ରଶାସନ ଏତେ ନାଖୁସ କାହିଁକି?
ସେଇଟା ସରକାରଙ୍କ ଦାୟିତ୍ୱ, ପୋଲିସ ବିଭାଗର ଦାୟିତ୍ୱ, ଇଣ୍ଟେଲିଜେନ୍ସର ଦାୟିତ୍ୱ। ୟା ପଛରେ ପଛତପଟ ନାୟକ କିଏ?
ଆଉ କେତେ ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହେଲାଣି, ସେ ତଥ୍ୟ ଆପଣଙ୍କ ପାଖରେ ଅଛି ନା ନାହିଁ? ବୋଧେ କିଛି।
ସେବାୟତ ମାନେ ବହୁତ ନିରୀହ ଲୋକ, ସିଏ ଯାହା କହିଦିଅନ୍ତି ମୁହଁରେ କହନ୍ତି, କିନ୍ତୁ ନିରୀହ ଲୋକକୁ ଯୋଉଭଳି ଭାବରେ ବର୍ତ୍ତମାନ ଫସେଇ ଦିଆଯାଉଛି, ଆମେ ତାକୁ ନିନ୍ଦା କରୁଛୁ।
ହଁ, ଓକେ, ତାହେଲେ ଆଇନର ଆଶ୍ରୟ ନିଅନ୍ତୁ। ଏଇ ଚାରି ଜଣ ଯେଉଁମାନଙ୍କ ନାଁରେ ସିସିଟିଭି ଫୁଟେଜରେ ଚିତ୍ର ଆସୁଛି, ଏମାନେ ନିରୀହ ବୋଲି ପ୍ରମାଣିତ କରନ୍ତୁ ଏବଂ ଆଇନର ଆଶ୍ରୟ ନିଅନ୍ତୁ।
ଯୋଉଭଳି ଭାବରେ ଯିଏ ହିଂସା କରିଛି ତାକୁ ଆପଣ କରାଯାଉ।
ଯେ ମୁଁ ଆପଣଙ୍କୁ ଆଉଥରେ କହି ରଖିବାକୁ ଚାହୁଁଛି, ଆଇନର ଆଶ୍ରୟ ନିଅନ୍ତୁ ନା। ବିନାୟକ ଦାସ ମହାପାତ୍ର, ଦାମୋଦର ମହାସୁଆର, ସୋମନାଥ ଖୁଣ୍ଟିଆ, ଭବାନୀ ଦାସ ମହାପାତ୍ର, ଏମାନେ ନିରୀହ, ଏମାନଙ୍କ ବିରୋଧରେ ଅଯଥାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାଲି ଆପଣ ଆଇନର ଆଶ୍ରୟ କାହିଁକି ନେଉନାହାନ୍ତି?
ଓକେ, ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ଯୋଉମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯାହା
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜତ ପ୍ରତିହାରୀ। ଆଉ ସମୟ ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜ ତ୍ରିପାଠୀ, ରବି ଦାସ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।